ଉତ୍ତର ଇରାନର ଗିଲାନ ରାଜ୍ୟରେ ଥିବା ଏକ ନିଶାମୁକ୍ତି କେନ୍ଦ୍ରରେ ଶୁକ୍ରବାର ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏଥିରେ 27 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 17 ଜଣ ଆହତ ହୋଇଥିବା ଖବର ରହିଛି। ରିପୋର୍ଟ ମୁତାବକ, ଲାଙ୍ଗ୍ରାଉଡ ସହରରେ ଥିବା ଏହି ନିଶାମୁକ୍ତି କେନ୍ଦ୍ରରେ ବ୍ୟାପକ ଅଗ୍ନିକାଣ୍ଡ ଯୋଗୁଁ 27 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଇରାନର ସରକାରୀ ମିଡିଆ ଏହି ସୂଚନା ଦେଇଛି। ସରକାରୀ ଟିଭି ଚ୍ୟାନେଲ କହିଛି ଯେ ଦେଶର ରାଜଧାନୀ ତେହେରାନଠାରୁ ପ୍ରାୟ 200 କିଲୋମିଟର ଦୂରରେ ଏହି ଅଗ୍ନିକାଣ୍ଡ ଘଟିଛି। ଶୁକ୍ରବାର ଭୋର ସମୟରେ ଏହି ଘରୋଇ ନିଶାମୁକ୍ତି କେନ୍ଦ୍ରରେ ନିଆଁ ଲାଗିଥିଲା। ସୂଚନା ମୁତାବକ, ନିଆଁକୁ ନିୟନ୍ତ୍ରଣ କରାଯାଇଛି। ଅଧିକାରୀମାନେ ଘଟଣାର ତଦନ୍ତ କରୁଛନ୍ତି। ତେବେ କେନ୍ଦ୍ରରେ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ସୁରକ୍ଷା ମାନଦଣ୍ଡ ପାଳନ କରା ନଯିବା, ପୁରୁଣା ଭିତ୍ତିଭୂମି ଏବଂ ଜରୁରୀ ସେବାର ଅଭାବ ଯୋଗୁଁ ଇରାନରେ ଏଭଳି ଦୁର୍ଘଟଣା ଘଟିଛି। ଏହା ପୂର୍ବରୁ ସେପ୍ଟେମ୍ବର ମାସରେ ଇରାନ ପ୍ରତିରକ୍ଷା ମନ୍ତ୍ରାଳୟର ମାଲିକାନାରେ ଥିବା ଏକ କାର ବ୍ୟାଟେରୀ କାରଖାନାରେ ନିଆଁ ଲାଗିଥିଲା। ବହୁ ସଂଖ୍ୟକ ଲୋକ ଏଥିରେ ଜଳି ଯାଇଥିଲେ। ଏହିପରି ଅଗଷ୍ଟରେ ତେହେରାନର ଗ୍ରାଣ୍ଡ ବଜାରରେ ଅଗ୍ନିକାଣ୍ଡ ଘଟିଥିଲା। 2017ରେ 15 ମହଲା ପ୍ଲାସ୍କୋ ସପିଂ ସେଣ୍ଟରରେ ଅଗ୍ନିକାଣ୍ଡ ଯୋଗୁଁ 16 ଜଣ ଅଗ୍ନିଶମ କର୍ମଚାରୀଙ୍କ ସମେତ 22 ଜଣଙ୍କର ମୃତ୍ୟୁ ହୋଇଥିଲା। Bureau report, NNS Odia.